But for them, I'll say just one thing କି be strong. ଏତେ strong ହୁଅ that the same parents, they'll feel proud of you one day. Because I can see all these things. ମାନେ ମୋତେ ଏମାନଙ୍କୁ ଦେଖିଲେ ବହୁତ ହିଁ ଖରାପ।
ସେମାନଙ୍କ ପାଖକୁ ତାଙ୍କୁ ଦେଖିକି ଗୋଟେ ଆଫେକ୍ସନେଟ୍ ଫିଲିଂ ଆମର ସବୁ ବାହାରୁଛି। ବହୁତ ହି ଖୁସି ଲାଗୁଛି ସେମାନଙ୍କୁ ଦେଖିକି ଆଣ୍ଡ ବହୁତ ଦୁଃଖ ବି ଲାଗୁଛି କି ଏମିତି ମା ବାପା ମାନେ କେମିତି କରିପାରୁଛନ୍ତି ତାଙ୍କ ସାଙ୍ଗରେ। ଆଣ୍ଡ ବହୁତ ହି ଖୁସି ଲାଗୁଛି ତାଙ୍କୁ ଦେଖିକି, ତାଙ୍କ ଭିତରେ ରହିକି ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ଫିଲ୍ ହେଉଛି ଏକ୍ଜାକ୍ଟଲି।
ମୁଁ doctor Debabati Mishra, physiotherapist, Get Alive Health Care.
ପିଲାମାନଙ୍କ ସହିତ ମିଶିଛନ୍ତି?
ଆଜ୍ଞା, ମୁଁ actually it is not my first visit to this place. ମୁଁ ବହୁତ ଆଗରୁ ବି ଆସିଛି and I feel very free at this place. ମୋତେ ବହୁତ ହିଁ ଭଲ ଲାଗେ ଏମାନଙ୍କ ସାଙ୍ଗରେ and I feel very low also, କାରଣ ଏମାନଙ୍କୁ the life they are spending, they don't deserve it. But for them, I'll say just one thing କି be strong. ଏତେ strong ହୁଅ that the same parents, they'll feel proud of you one day. Because I can see all these things. ମାନେ ମୋତେ ଏମାନଙ୍କୁ ଦେଖିଲେ ବହୁତ ହିଁ ଖରାପ। Thank you.
Doctor Jitendra Pradhan, Get Life Health Care.
ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ କ'ଣ ମୁହୂର୍ତ୍ତ ରହୁଛି ପୁରା?
ହଁ, ଦେଖିକି ବହୁତ ଖୁସି ଲାଗୁଛି, ଫିଲ୍ ହେଉଛି ଯେମିତି ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସୋ ଠିକ୍ ଅଛି।
ସୋନାଲି ଦାସ, ଗେଟ୍ ଲାଇଫ୍ ହେଲ୍ଥ କେୟାରରୁ।
କେମିତି ଥିଲା ଆଜି ଏମାନଙ୍କ ସହିତ ଚିଲଡ୍ରେନ୍ସ ଡେ ଖାସ କରି ଦର୍ଶକଙ୍କୁ କ'ଣ?
ଆଜି ଆଜି ଆକ୍ଚୁଆଲି ବହୁତ ଭଲରେ କଟିଲା। ମେ ବି ମୋର ଫାର୍ଷ୍ଟ ଟାଇମ୍ ଏମିତି କଟିଛି ତାଙ୍କ ସାଙ୍ଗରେ। ଦେଖିକି ବହୁତ ଦୁଃଖ ଲାଗୁଛି କି ଏମିତି ଲୋକମାନେ କେମିତି କରିପାରୁଛନ୍ତି। ଆକ୍ଚୁଆଲି ଏଠି ପିଲାମାନେ ସବୁ ବହୁତ ଭଲ, ମିଶିକି ବହୁତ ଖୁସି ଲାଗିଲା।
ନିକି ମାଝୀ। ତାଙ୍କେ ରୋଷେଇ କରନ୍ତି, ଆମକୁ ଦେଖାନ୍ତି କେମିତି ରୋଷେଇ କରନ୍ତି, ଆଉ ଆମେ ମିଶିକିନା ସବୁ ଦେଖା ଦେଖି କରି କରୁ ଆଉ।
ନିଜେ ଖାଇସାରିଲା ପରେ ନିଜେ ବାସନ ମାଜ?
ଆଜ୍ଞା।
ମା ବାପାଙ୍କ କଥା ମନେ ପଡ଼େନି?
ଏଇଠି ତ ମା ବାପା ଅଛନ୍ତି, ଆଉ କେତେଟା ମା ବାପା ଖୋଜିବୁ? ଏଇ ଆଶ୍ରମରେ ଯିଏ ଆମକୁ ରଖୁଛନ୍ତି, ପାଳୁଛନ୍ତି, ସେମାନଙ୍କ ନାଁ ଧରିବୁ।
ମୋ ନାଁ ଝୁନା ନାୟକ।
କୋଉଠି ରହୁଛ?
ଜୀବନ ଜ୍ୟୋତି ଆଶ୍ରମ।
ତମ ସାଙ୍ଗ ତମେ ମିଶିକିରି ଗୋଟେ ଗୀତ ଗାଅ।
ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି, ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି, ମଣିଷ ବୁଝିନି ସାରି ତ ବୁଝିଛି, ମଣିଷ ବୁଝିନି ସାରି ତ ବୁଝିଛି, ସିଏ ଖୋଲି ପାରେ ଦେବ ପଞ୍ଜୁରୀ, ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି, ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି। ଧନ୍ୟବାଦ। ଯିଏ ସବୁ କେକ୍ ଫେକ୍ କାଟିବା ପାଇଁ ଆସନ୍ତି କି ଜନ୍ମଦିନ କି ଯେଉଁଥିପାଇଁ ବି ସେଲିବ୍ରେଟ୍ କରିବା ପାଇଁ ଆସନ୍ତି, ଆମେ ତାଙ୍କ ସହିତ ହିଁ ଖୁସି ମନାଉ।
ସେମାନେ ତମ ପାଇଁ ସବୁ ଆଣନ୍ତି ଗିଫ୍ଟ ହେରିକା?
ଆଜ୍ଞା, ବହୁତ ଖୁସି ଲାଗେ।
କେତେ ବର୍ଷ ହେଲାଣି ଏଇ ଆଶ୍ରମରେ ତମର ରହିବା?
ମୁଁ 5 ବର୍ଷ।
ଆଶ୍ରମରେ ସବୁ କ'ଣ କ'ଣ ନିୟମ ଅଛି?
ସକାଳୁ 4ଟାରେ ଉଠିବା, ତାପରେ ପ୍ରାର୍ଥନା କରିବା, ତାପରେ ନିଜ ନିତ୍ୟକର୍ମ ସାରିବା, ତାପରେ ଟିଫିନ୍ କରିବା, ତାପରେ ପାଠ ପଢ଼ିବା, ତାପରେ ସ୍କୁଲ ଯିବା। ସ୍କୁଲରୁ ଆସିଲେ ଫେଣେ ଧୁଆ ଧୁଇ। ଜାଗମରା ହାଇସ୍କୁଲ, ଖଣ୍ଡଗିରି। ତାପରେ ସ୍କୁଲ ଆସିକି ଗୋଡ଼ ହାତ ଧୋଇକି ଖାଇବୁ, ଖାଇକି ପ୍ରାର୍ଥନା କରିବୁ। ପ୍ରାର୍ଥନା କରିସାରିଲା ପରେ ତାପରେ ଟ୍ୟୁସନ୍ ଯିବୁ। ଟ୍ୟୁସନ୍ରୁ ଆସିଲା ପରେ ତାପରେ
ଏଇ ଯୋଉ ଗୀତ ଗାଇବା ବା ଶୈଳୀଟା କୋଉଠି ଶିଖିଲ?
ଆମ ମ୍ୟାମ୍ ଶିଖେଇଛନ୍ତି।
Ta da ta a pa la pan S la pan de ra sa a sa da ra ba ta pa pa da da pai asalapan de tara asalapan Love you, Papa.
ଆଚ୍ଛା, ତମେ ପାପା I love you ଗୀତ ଗାଇଲ ନା? ବଡ଼ ହେଲେ କ'ଣ ହବ?
Math.